ପେଶାନେ ସେ ଜନେ ଡାକ୍ତର, ହେଲେ ନିଶା ତାକଁର ମଡେଲିଂ। କଲାକାରୀ ଗୁଟେ ଏନ୍ତା ନିଶା ଏ ଯେ ଯାହାକେ ଲାଗିଛି ସେ ଯେତେ କାମ କରୁଥିଲେ ବି ଫୁରସତ ସମିଆ ବାହାର ଏକା କରି ପକାସି, ଆର୍ ସେ କଲାକାରୀକେ ସେ ଫିର୍ କେଭେ ନାଇଁ ଛାଡ଼ି। ସେନ୍ତା ଏକା ଜଣେ ହଉଛନ୍ ସୋନପୁର ମାଟିର ପୁଓ ପ୍ରିତମ ବାଗ। ଦେଶ ବିଦେଶ ନେ ହଉଥିବାର ବହୁଟେ କମ୍ପିଟିସନ୍ ମାନକୁ ଭାଗ ନେଇକରି ସେ ବହୁଟେ ଟାଇଟେଲ ଜିତି ସାରଲେନ। ତାଙ୍କର ବାବଦେ ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। କେତେବେଲେ ସେ ରୋଗୀଙ୍କୁ ଦେଖୁଥିସନ୍ ତ ଫିର୍ କେତେବେଲେ ତାଙ୍କୁ ଯଦି ଦେଖିବେ ମଡେଲିଂ କରୁଥିସନ୍, ର୍ୟାମ୍ପରେ ଚାଲୁଥିସନ୍। ପେଶାନେ ସେ ଜନେ ଡାକ୍ତର, ହେଲେ ନିଶା ତାକଁର ମଡେଲିଂ। ଇଏ ହଉଛନ୍ ସୋନପୁରର ପ୍ରିତମ ବାଗ। ଛୋଟ ବେଲୁ ଏକା ତାଙ୍କର ଇଚ୍ଛା ଥିଲା, ସେଟା ଏବେ ପୁରା ହଉଛେ। ସେ ଇହାଦେ ପୁରୀ ସାକ୍ଷୀଗୋପାଳ ଡାକ୍ତରଖାନାନେ ମେଡିକାଲ ଅଫିସର ଅଛନ୍। ହେଲେ ପ୍ରିତମକୁ ଯେତେବେଲେ ବି ଫୁରସତ ମିଲସି ସେତେବେଲେ ସେ ସମିଆ ବାହାର କରି କରି ଅଭ୍ୟାସ କରିଥିସନ୍। ଇହାଦେ ତକ୍ ଏନ୍ତା ବହୁତଟେ କମ୍ପିଟିସନ୍ ମାନକୁ ସେ ଭାଗ ବି ନେଉଛନ୍, ନେଇ ସାରିଛନ୍ ଆର୍ ଟାଇଟେଲ ବି ଜିତି ସାରିଛନ୍। ଆଗକେ ଆହୁରି କେନ୍ତା ଯିବେ ସେଥିର ଚେଷ୍ଟାନେ ଅଛନ୍ ପ୍ରିତମ। ବିଦେଶ ନେ ବି ବହୁତଟେ କମ୍ପିଟିସନ୍ ମାନକୁ ଭାଗ ନେଇକରି ଟାଇଟଲ ଜିତି ସାରଲେନ ପ୍ରିତମ। ସିଆଡ଼େ ଯେ ଇହାଦେ କରୋନା ବେଲକେ ଆଗଧାଡ଼ିର ଯୋଦ୍ଧା ହିସାବେ ରୋଗୀଙ୍କୁ ବି ଦେଖୁଛନ୍। ଗୁଟେ ଆଡ଼େ ଯଦି ଦେଖିବେ ଯେ ଏନ୍ତା ଗୁଟେ ପେଶାନେ ସେ ଅଛନ୍ ଯେନେ କି ସବୁବେଲେ ଅଲଗା ଲୋକଙ୍କର ଲାଗି ଚିନ୍ତା କରବାର୍କେ ହିଁ ପଡ଼୍ସି। ନିଜର ପାଖେ ଯେତ୍କି ବି କାମ ଥାଉ, ଯଦି ରୋଗୀ ସାମ୍ନାରେ ଅଛି ବୋଲେ ନିଜର ସବୁ କାମକେ ଛାଡ଼ିକିରି ରୋଗୀକେ ଦେଖବାରଟା ଏକା ଗୋଟେ ଡାକ୍ତର ଲାଗି ସବୁବେଲେ ପ୍ରାଥମିକତା ରହିଯାଇଛି। ଆର୍ କେନ୍ସି ବି ଡାକ୍ତର ଯେ ବି ସେବା ମନୋଭାବ ନେଇକରି ଇ ପେଶାକେ ଆସିଥିସନ୍, ସେମାନଙ୍କର ଲାଗି ସବୁବେଲେ ନିଜର ରୋଗୀ ଏକା ସବୁନୁ ପହେଲା। କିନ୍ତୁ ଆର୍ ଗୋଟେ ଆଡ଼େ ଯଦି ପ୍ରିତମକୁ ଦେଖିବେ ବେଲେ ସେ ନିଜର କାମ ଭିତରେ ନିଜର ସପନକେ ବି ବଞ୍ଚୁଛନ୍। ତାଙ୍କର ଯେହେତୁ ନିଶା କଲାକାରୀ, ତାକେ ବି ସେ ଆଗକେ ନଉଛନ୍ ଆଉ ସେଥିରେ ବି ସେ ବହୁତ ସଫଳତା ପାଉଛନ୍।
ସମସ୍ତଙ୍କୁ ମୋର ଜୁହାର। ମୁଇଁ ଡକ୍ଟର ପ୍ରିତମ ବାଗ ଆଉ Mister Asia Peace and Social 2020, ଯେନ୍ଟାକି ନେପାଳରେ ଆୟୋଜିତ ହେଇଥିଲା ଆମର ବ୍ୟୁଟି ପେଜେଣ୍ଟଟା ମେଲ୍ ମାନଙ୍କର ଲାଗି, ସେନେ ମୁଇଁ ମେଜର ଟାଇଟଲ୍ ୱିନ୍ କରିଛେ Mister Asia Peace and Social 2020। And ଆଜି ମୁଇଁ 2 ବର୍ଷ ପରେ ସୋନପୁରକେ ଆସିଛେ। ଆସିକି ମୋତେ ବହୁତ ଖୁସି ଲାଗୁଛେ। ଆଜି ମୋର welcome ceremony ଯେନ୍ ହେଇଛେ, ଆଉ ଏଥିରେ ଆମର ଟିଚର୍ସ ମାନେ, ମୋର ଷ୍ଟୁଡେଣ୍ଟସ୍ ମାନେ, ସେମାନେ ମୋତେ ବହୁତ ଏନକରେଜ କରିଛନ୍, ସେମାନେ welcome କରିଛନ୍। ମୁଇଁ ବହୁତ ବହୁତ ଥ୍ୟାଙ୍କଫୁଲ୍ କରମି ମୋର ନ୍ୟାସନାଲ୍ ଡିରେକ୍ଟର ଅମର ସାମୁ ସୋନୱାନେ ସାର୍, because ତାଙ୍କର ଲାଗି ବୋଲିକି ପ୍ଲାଟଫର୍ମ ମୁଇଁ ପାଇଲି ମଡେଲିଂ କ୍ୟାରିୟର। ମୁଇଁ ତାଙ୍କର ଲାଗି ବୋଲିକି ଇଣ୍ଟରନ୍ୟାସନାଲ ରିପ୍ରେଜେଣ୍ଟ କରିପାରିଲି ଇଣ୍ଡିଆକେ। ତ ଆଜି ମୋତେ ବହୁତ ଖୁସି ଲାଗୁଛେ ଆଉ ଆଶା କରୁଛେ କି ଆହୁରି ବହୁତ ପିଲା ସୋନପୁରର ଏନ୍ତା ବାହାରିବେ।
ପ୍ରିତମକୁ ଆପଣମାନେ କାଣା କହିବାର ଲାଗି ଚାହୁଁଛନ୍ ଆମର ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବରେ ବୋଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।